ମୁଣ୍ଡ ଉପରେ ଯୁକ୍ତ ଦୁଇ ପରୀକ୍ଷା। ଚଳିତ ବର୍ଷ ରାଜ୍ୟରେ 3,80,000ରୁ ଅଧିକ ପରୀକ୍ଷାର୍ଥୀ ଯୁକ୍ତ ଦୁଇ ପରୀକ୍ଷା ଦେବେ। ମାର୍ଚ୍ଚ 6ରେ ଆରମ୍ଭ ହେବାକୁ ଥିବା ପରୀକ୍ଷା ଲାଗି ମାଧ୍ୟମିକ ଶିକ୍ଷା ପରିଷଦର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଅନ୍ୟପଟେ ପରୀକ୍ଷାରେ ଅସହଯୋଗ କରିବା ପାଇଁ ଜିଦ୍ ଧରି ବସିଛନ୍ତି 488 ବର୍ଗ ଅଧ୍ୟାପକ ଓ କର୍ମଚାରୀ ସଂଘ। ପୂର୍ଣ୍ଣ ଅନୁଦାନ ନ ମିଳିବା ପର୍ଯ୍ୟନ୍ତ ସେମାନେ ପରୀକ୍ଷା ଓ ମୂଲ୍ୟାୟନରେ ଅସହଯୋଗ କରିବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏହାସହ ଭୁବନେଶ୍ୱର ପିଏମ୍ଜିରେ ଅହୋରାତ୍ର ଧାରଣାରେ ବସିବେ ବୋଲି କହିଛନ୍ତି ସଂଘର ରାଜ୍ୟ ସଭାପତି ପବିତ୍ର ମହାଲା।
ପରୀକ୍ଷା ଶିକ୍ଷକ ବନ୍ଧୁମାନଙ୍କର, ଶିକ୍ଷକମାନେ ଛାତ୍ରମାନଙ୍କର ପରୀକ୍ଷା କରନ୍ତି, ଆଉ କେହି କରନ୍ତି ନାହିଁ। ତେଣୁ ସେମାନେ ଆମ ସହିତ ସବୁବେଳେ ଅଛନ୍ତି। ସେମାନେ ପରୀକ୍ଷା କରିବେ ନାହିଁ ମଧ୍ୟ ବୋଲି ମୋତେ କେଉଁଠି କହିନାହାନ୍ତି। ସେମାନେ ଆଉ କିଛି କାର୍ଯ୍ୟକ୍ରମ ହୁଏତ କରୁଛନ୍ତି, କିନ୍ତୁ ପରୀକ୍ଷା କରିବେ ନାହିଁ, ପରୀକ୍ଷାରେ ଅସହଯୋଗ କରିବେ ଏପରି କଥା ମୋଟେ ଦୃଷ୍ଟିକୁ ଆସିନି। ଏବଂ ଆମ ଶିକ୍ଷକ ବନ୍ଧୁମାନେ ଆମର ଏ ପରୀକ୍ଷା ପରିଚାଳନା କରିବେ, ଏଥିରେ ଅସୁବିଧା ହେବନି।
ଆମେ ଅନେକ ସମୟରେ ପିଲାମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଅଭିଭାବକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ବହୁତ ସମୟରେ ଆମେ ଆନ୍ଦୋଳନ ଓହରିଛୁ, କିନ୍ତୁ ଏଥର ଆମେ ଆସିଛୁ, ଆନ୍ଦୋଳନ କରିବୁ, ପୂର୍ଣ୍ଣ ଅନୁଦାନ ନେଇକି ଫେରିବୁ। ଆମେ ଅଲରେଡ଼ି ସରକାରଙ୍କୁ ଏ ବିଷୟରେ ବିଧିବଦ୍ଧ ଭାବେ ଜଣାଇ ସାରିଛୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ। ଜ୍ୟୋତି, ଯେଉଁଭଳି ଭାବେ ମାର୍ଚ୍ଚ 6ରେ ଯୁକ୍ତ ଦୁଇ ପରୀକ୍ଷା ହେବାକୁ ଥିବାବେଳେ ଏନେଇ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଯଦି ଆଉ ଗୋଟେ କଥା ଦେଖାଯିବ, 488 ବର୍ଗର ଅଧ୍ୟାପକମାନେ ଯେଉଁଭଳି ଭାବେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇସାରିଲେଣି, ତେବେ ନିହାତି ରୂପେ କୁହାଯିବ କି କେଉଁଠି ନା କେଉଁଠି ପରୀକ୍ଷା ବାଧାପ୍ରାପ୍ତ ହେବ?
ଲିପି, ଦେଖିବା ଆସନ୍ତା 6 ତାରିଖରେ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେଉଛି। ତା ପୂର୍ବରୁ ଦେଖିବେ, ଇଏ ହେଉଛି 488 ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି ଆନ୍ଦୋଳନକୁ ଓହ୍ଲାଇଛି। ସେମାନଙ୍କର ମୁଖ୍ୟତଃ ଦାବି ଯାହା ଦେଖିବା, ପୂର୍ବରୁ ମଧ୍ୟ ଗତ ବର୍ଷ ଯେତେବେଳେ ପରୀକ୍ଷା ଆରମ୍ଭ ହୋଇଥିଲା, ପୂର୍ବରୁ ମଧ୍ୟ ସରକାରଙ୍କ ସହିତ ଆଲୋଚନା ହେଇଥିଲା, କିନ୍ତୁ ଆଲୋଚନା ବିଫଳ ହେଇଛି। କିନ୍ତୁ ଗୋଟେ କଥା କହିବା ପାଇଁ ଚାହିଁବି, ରାଜ୍ୟ ସରକାର ଏ ଶିକ୍ଷକମାନଙ୍କୁ ବା ଅଧ୍ୟାପକମାନଙ୍କୁ ଧୋକା ଦେଇଛନ୍ତି ଏବଂ ସେମାନେ ଯେଉଁ ଦେଇଥିବା ସରକାର ପ୍ରତିଶ୍ରୁତି ଏଠି ପ୍ରତାରଣା ପାଲଟି, ଯାହାଫଳରେ ଦେଖିପାରୁଥିବେ ହଜାର ହଜାର ଶିକ୍ଷକ ବା ଅଧ୍ୟାପକ ସଂଘ ଏଠି ଆନ୍ଦୋଳନ କରୁଛନ୍ତି। ସବୁଠାରୁ ବଡ଼ କଥା କୁହାଯିବ, ସେମାନେ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। ଆଉ ଗୋଟେ ପଟେ ଦେଖିପାରୁଥିବେ, ବିଧାନସଭାର ମଧ୍ୟ ଅଧିବେଶନ ଚାଲିଛି। ପାଖାପାଖି 40 ମିଟର ଦୂରରେ ଏଠି ସରକାରୀ ବାବୁ, ସରକାରୀ ମନ୍ତ୍ରୀମାନେ ଏଠି ମିଟିଂ କରୁଛନ୍ତି, କିନ୍ତୁ ଏ ଅଧ୍ୟାପକ ମାନଙ୍କର ଗୁହାରି ଶୁଣିବା ପାଇଁ ଏପର୍ଯ୍ୟନ୍ତ ଆସିନାହାନ୍ତି। କିନ୍ତୁ ସବୁଠାରୁ ବିଡ଼ମ୍ବନାର ବିଷୟ, ଏ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଏଭଳି, ଯେଉଁଠି ଶିକ୍ଷକମାନଙ୍କ ବା ଅଧ୍ୟାପକମାନଙ୍କୁ ଏଠି ପ୍ରବଞ୍ଚନା କରିବା ପାଇଁ ସରକାର ପ୍ରବର୍ତ୍ତାଉଛନ୍ତି। କିନ୍ତୁ ଆସନ୍ତା ଯେଉଁ 6 ତାରିଖରେ ପରୀକ୍ଷା ଆରମ୍ଭ ହେଉଛି, ଏଠି ପିଲାଙ୍କ ଭବିଷ୍ୟତ ସହିତ କିଏ ଖେଳୁଛି? ରାଜ୍ୟ ସରକାର ଖେଳୁଛନ୍ତି ନା ଶିକ୍ଷକମାନେ? ଶିକ୍ଷକଙ୍କର ଦାବି କାହିଁକି ରାଜ୍ୟ ସରକାର ପୂରଣ କରୁନାହାନ୍ତି? ଇଏ ସବୁଠାରୁ ବଡ଼ କଥା। ବିଭିନ୍ନ ରାଜ୍ୟରେ ଦେଖିବା, ବାହାରେ ମଧ୍ୟ ହରିୟାଣା ହୁଅକୁ ପଞ୍ଜାବ ହଉକୁ, ସେଠି ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ଉନ୍ନତ, ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରାଯାଉଛି ଏବଂ ବିଭିନ୍ନ ବଜେଟରେ ଆସୁଛି। ରାଜ୍ୟରେ ଦେଖିବା, ପୂର୍ବରୁ ମଧ୍ୟ ବଜେଟ ଆଗତ ହେଇଛି, ବଜେଟରେ ମଧ୍ୟ ଶିକ୍ଷକମାନଙ୍କର କିଛି ବ୍ୟବସ୍ଥା ନାହିଁ। ସେମାନଙ୍କର କିଭଳି ସେମାନଙ୍କୁ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ କରାଯିବ, ସେ ନେଇ ମଧ୍ୟ ଶିକ୍ଷା ବ୍ୟବସ୍ଥାର କିଛି ପରିବର୍ତ୍ତନ କରାଯାଇନି। ସିଧାସଳଖ ଆମେ ଆଲୋଚନା କରିବା, କିଛି ଅଧ୍ୟାପକ ଅଛନ୍ତି, କ'ଣ କହିବେ, ଆପଣଙ୍କର ମୁଖ୍ୟତଃ ଦାବି କ'ଣ ରହିଥିଲା?
ଦେଖନ୍ତୁ, ଆମର ଦୀର୍ଘ 25 ବର୍ଷର ଦାବି ଏବଂ ନ୍ୟାଯ୍ୟ ଦାବି ଏବଂ ଆଇନ ସମ୍ମତ ଦାବି ଗୋଟିଏ ଦାବି, ଆମର ଯୋଗ୍ୟତା ଦିନରୁ ପୂର୍ଣ୍ଣ ଅନୁଦାନ, ଯାହାକି ସରକାର ବାରମ୍ବାର ଆମ ସହିତ ପ୍ରତାରଣା କରି ଆସୁଛନ୍ତି। ସରକାର ସବୁବେଳେ ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ବିଭିନ୍ନ ସମୟ ଯେତେବେଳେ ଆମେ ଆନ୍ଦୋଳନକୁ ଆସୁଛୁ, ସେତେବେଳେ ସେ ଆଗରେ ପରୀକ୍ଷା ରହୁଛି, ମୂଲ୍ୟାୟନ ରହୁଛି, ସେତେବେଳେ ସେ ଆମକୁ ଡାକି ଆଲୋଚନା କରୁଛନ୍ତି। ବିଭିନ୍ନ ସମୟରେ ରାଜନେତାମାନେ, ଅଫିସରମାନେ।
ଯାହା ଲିପି କହୁଥିଲେ, ବିଭିନ୍ନ ମନ୍ତ୍ରୀ ହୁଅନ୍ତୁ, ଶିକ୍ଷା ବିଭାଗର ମନ୍ତ୍ରୀ ହୁଅନ୍ତୁ କି ବା ବ୍ୟୁରୋକ୍ରାଟ ହୁଅନ୍ତୁ, ଏମାନଙ୍କ ସହ ଆଲୋଚନା କରୁଛନ୍ତି, କିନ୍ତୁ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରୁନି। କିନ୍ତୁ ଏମାନଙ୍କୁ ସିଧାସଳଖ ଧୋକା ଦେଉଛନ୍ତି। ଆଉ ଜଣେ ଅଛନ୍ତି ଅଧ୍ୟାପିକା ମ୍ୟାଡାମ, କ'ଣ କହିବେ? ବାରମ୍ବାର ରାଜରାସ୍ତାରେ ଆପଣ ଆନ୍ଦୋଳନ କରୁଛନ୍ତି, ଆପଣଙ୍କ ଦାବି ମାଗୁଛନ୍ତି, ହକ୍ ମାଗୁଛନ୍ତି, କିନ୍ତୁ ରାଜ୍ୟ ସରକାର ନିର୍ବିକାର।
ରାଜ୍ୟ ସରକାରଙ୍କ ପାଖରେ ଏଠି ବହୁତ ପଇସା ଅଛି, ବହୁତ କିଛି ସେ ବଜେଟ୍ କରୁଛନ୍ତି ଲୋକମାନଙ୍କୁ ଛତା, ଜୋତା, କମ୍ବଳ ଦେବା ପାଇଁ। କିନ୍ତୁ ଯେଉଁ ଶିକ୍ଷକ ସମାଜ ଗୋଟେ ନୂତନ ସମାଜ ସୃଷ୍ଟି କରୁଛି, ନୂତନ ଶିକ୍ଷାର୍ଥୀମାନଙ୍କୁ ସୃଷ୍ଟି କରୁଛି, ସେମାନଙ୍କର ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ଏ ସରକାର ପ୍ରସ୍ତୁତ ନୁହନ୍ତି। ତେଣୁ ଆଜି 10%, କାଲି 15%, ଏଇଭଳି ଭାବରେ ଆମକୁ ବଢ଼େଇ ବଢ଼େଇ, ଭଣ୍ଡେଇ ଭଣ୍ଡେଇ ସେ ଆଜି ରାଜରାସ୍ତାକୁ ଟାଣୁଛନ୍ତି, ଯାହାଫଳରେ ଆମର ଲକ୍ଷ ଲକ୍ଷ ପିଲାମାନେ ସବୁ କଲେଜରେ ବସିଛନ୍ତି।
ଆଉ ଗୋଟେ କଥା ମୁଁ ପଚାରିବା ପାଇଁ ଚାହିଁବି, ରାଜ୍ୟ ସରକାର ଶିକ୍ଷା ଯୋଉ ଶିକ୍ଷକମାନଙ୍କ ସହିତ ଖେଳୁଛନ୍ତି ନା କାହିଁକି ବାରମ୍ବାର ଆପଣ ଆନ୍ଦୋଳନ କରୁଛନ୍ତି, ଆପଣଙ୍କ ଦାବି କାହିଁକି ପୂରଣ କରୁନାହାନ୍ତି?
ଆମର ଦାବିକୁ ତ ପୂରଣ କରିବା କଥା ସରକାର, କାହିଁକି ଆମର ଦାବି ହେଉଛି ନ୍ୟାଯ୍ୟ ଦାବି। 20-25 ବର୍ଷ ହେଲା ଅଧ୍ୟାପକମାନେ ସ୍ୱଳ୍ପ ବେତନରେ ଭୋଗୁଛନ୍ତି। ମୁଁ ଶିକ୍ଷାବିତ୍ମାନଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ଯେଉଁ ଶିକ୍ଷାବିତ୍ମାନେ ଡାଇରେକ୍ଟ ଟେଲିକାଷ୍ଟରେ ଆସି ଟିଭି ମାଧ୍ୟମରେ ଆମକୁ କୁହନ୍ତି ଯେ ପରୀକ୍ଷା ସମୟରେ କାହିଁକି ଅଧ୍ୟାପକମାନେ ଆନ୍ଦୋଳନ କରୁଛନ୍ତି। ଆଜି ମୁଁ ସେମାନଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି, ବର୍ଷେ ତଳେ ଯେଉଁ ଆପଣମାନେ ଆମକୁ ପ୍ରଶ୍ନ କରିଥିଲେ, ବର୍ଷ ଭିତରେ ଆମର ଦାବି ପୂରଣ ହେଇନି, ଆପଣ କାହିଁକି ସରକାରଙ୍କୁ ପଚାରୁନାହାନ୍ତି ଯେ କାହିଁକି ସେମାନଙ୍କର ଦାବି ପୂରଣ ହେଲାନି?
ନିଶ୍ଚିତ ଭାବରେ ଯାହା କହୁଥିଲେ, କାହିଁକି ସରକାର ସେମାନଙ୍କର ଦାବି ଗ୍ରହଣ କରୁନାହାନ୍ତି, ଯେତେବେଳେ କ୍ୟାବିନେଟ୍ ମିଟିଂ ବାରମ୍ବାର ବସୁଛି, ବଜେଟ୍ ଅଧିବେଶନ ହେଉଛି, କିନ୍ତୁ ଏ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ଏମାନଙ୍କୁ ଠିକ୍ ଭାବରେ ଉଚିତ ସମ୍ମାନ ମିଳୁନାହିଁ। ଏ ହେଉଛି ରାଜ୍ୟର ଶିକ୍ଷା ବ୍ୟବସ୍ଥାର କରୁଣ ପରିଣତି କହିପାରିବା। ମ୍ୟାଡାମ, କ'ଣ କହିବେ, ଆସନ୍ତା 6 ତାରିଖରେ ପରୀକ୍ଷା ଆରମ୍ଭ ହେଉଛି, ଏ ଯେଉଁ ପିଲାମାନଙ୍କ ଭବିଷ୍ୟତ, ଯେଉଁମାନେ ପରୀକ୍ଷା ଦେବେ ତାଙ୍କ ଭବିଷ୍ୟତ ସହ ସାଂଘାତିକ ଖେଳୁ ଖେଳୁଛନ୍ତି ରାଜ୍ୟ ସରକାର ନା ଆପଣ?
ଗତ ବର୍ଷ ଯେତେବେଳେ ଆମର ଷ୍ଟ୍ରାଇକ୍ ହେଇଥିଲା, ଆମେ ମୂଲ୍ୟାୟନ ବର୍ଜନ କରିଥିଲୁ, ସେତେବେଳେ ସରକାର ଆମ ସହିତ କଥାବାର୍ତ୍ତା କରିଥିଲେ ଯେ ଆମର ସମସ୍ତ ଦାବି ସେ ପୂର୍ଣ୍ଣ ଅନୁଦାନ ଦେବେ ଏବଂ ଆମର ନ୍ୟାଯ୍ୟ ଦାବିକୁ ପୂରଣ କରିବେ। କିନ୍ତୁ ଦୁଃଖର ବିଷୟ, ଗୋଟିଏ ବର୍ଷ ୟା ଭିତରେ ଅତିବାହିତ ହୋଇଯାଇଛି। ଆମେ ନିର୍ବିକାର ଭାବରେ ବର୍ଷ ସାରା ପିଲାଙ୍କୁ ପାଠ ପଢ଼େଇ ଚାଲିଛୁ, କୋଶ୍ଚିନ୍ ତିଆରି କରି ଚାଲିଛୁ, ବିଭିନ୍ନ ଛୋଟ ଛୋଟ ପରୀକ୍ଷା ମଧ୍ୟ କରିଚାଲିଛୁ, କିନ୍ତୁ ଆମର କୌଣସି ଦାବି ସରକାର ପୂରଣ କରିନାହାନ୍ତି। ଛୋଟ ଲଲିପପ୍ ଭଳିଆ 15%, 25% ଦେଉଛନ୍ତି। ଯଦି ହାଏଷ୍ଟ ଡିଗ୍ରୀ ଧରି ଆମେ ଆଜି ରାଜରାସ୍ତାରେ ଆସିବା ପାଇଁ ବାଧ୍ୟ କରିଛନ୍ତି, ପିଲାମାନଙ୍କର ଭବିଷ୍ୟତ ସହିତ ସରକାର ଖେଳୁଛନ୍ତି। କାରଣ ଯେଉଁ ସରକାର ଚାହୁଁନି ଗୋଟେ ଦେଶରେ ଗୋଟେ ଭବିଷ୍ୟତକୁ ଗଢ଼ିବା ପାଇଁ, ପିଲାମାନଙ୍କର ଭବିଷ୍ୟତକୁ ଗଢ଼ିବା ପାଇଁ, ସେଠି ଛତା ହଉ, ଜୋତା ହଉ, ଲଣ୍ଠନ ହଉ, ମର୍ଯ୍ୟାଦାର ସହିତ ଆମକୁ ବଞ୍ଚିବାକୁ ଦଉନି। ଅଥଚ କହୁଛି
ସବୁଠାରୁ ମ୍ୟାଡାମ ବଡ଼ କଥା ଯେ ପିଲାଙ୍କର ଭବିଷ୍ୟତ, ଆଗ ଆମେ ଦିନରେ ପରୀକ୍ଷା ରହିଛି, ମୂଲ୍ୟାୟନ ମଧ୍ୟ ରହିଛି, ଯଦି ଆପଣ ଏଭଳି କରିବେ ତାହେଲେ ପିଲାଙ୍କର ଭବିଷ୍ୟତ କ'ଣ ହେବ?
ପିଲାଙ୍କର ଭବିଷ୍ୟତ ପାଇଁ ଆମେ ସବୁବେଳେ ଚିନ୍ତିତ। କାହିଁକି ଦୀର୍ଘ 25 ବର୍ଷ ଧରି ଆମେ ନିଜ ପିଲାଙ୍କୁ ଦେଖିନାହୁଁ, ଆମର ପେଟକୁ ଦାନା ନାହିଁ। ହାଏଷ୍ଟ ଡିଗ୍ରୀ ଧରି 17 ବର୍ଷ ପାଠ ପଢିଲୁ, 25 ବର୍ଷ ପାଠ ପଢେଇ ସାରିଲୁଣି, କେବଳ ପିଲାମାନଙ୍କ ଭବିଷ୍ୟତ ଆମେ ଏଠି ଗଢି ଚାଲିଛୁ।
ଯାହା କହୁଥିଲେ ପିଲାମାନଙ୍କ ଭବିଷ୍ୟତ, ଦେଶର ଭବିଷ୍ୟତ ପାଇଁ ଏମାନେ
ତେବେ ନିହାତି ରୂପେ ଜ୍ୟୋତି, ଏଇଠି ଆଉ ଗୋଟେ ପ୍ରଶ୍ନ ଆମେ ରଖିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ଜ୍ୟୋତି ଆପଣ ପ୍ରତିକ୍ରିୟା ଆଣୁଥିଲେ କିଛି ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କଠୁ, ନିଜର ନ୍ୟାଯ୍ୟ ଦାବି ପାଇଁ ଆଜି ରାଜରାସ୍ତାକୁ ଯଦି ବା ସେମାନେ ଓହ୍ଲାଇଛନ୍ତି, ବର୍ଷେ କାଳ ପାଠ ପଢେଇ ଯେତେବେଳେ ପରୀକ୍ଷା ସମୟ ଆସୁଛି ସେହି ସମୟରେ ନିଜ ଦାବି ରଖିକି ଯେଉଁଭଳି ଭାବେ ଅସହଯୋଗ କରିବେ ପରୀକ୍ଷାରେ, ତେବେ ଏଥିପାଇଁ ପିଲାଙ୍କ ଭବିଷ୍ୟତ ନେଇ ସେମାନେ ଅନୁତପ୍ତ କି ଏଥିପାଇଁ?
ହଁ ଲିପି, ସବୁଠାରୁ ବଡ଼ କଥା ଯେ ସରକାର ଦାବି ଗ୍ରହଣ କରନ୍ତୁ ନ କରନ୍ତୁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କିନ୍ତୁ ଆସନ୍ତା 6 ତାରିଖରେ ଯେଉଁ ପରୀକ୍ଷା ଷ୍ଟାର୍ଟ ହେଉଛି ପିଲାମାନଙ୍କର, କିନ୍ତୁ ସିଧାସଳଖ ଗତ ଥର ମଧ୍ୟ ଯାହା ଦେଖା ଦେଇଥିଲା ଏମାନଙ୍କୁ ବୁଝେଇଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ, ଯାହାଫଳରେ ଏଇ ଅଧ୍ୟାପକମାନେ ଆନ୍ଦୋଳନରୁ ଓହରିଥିଲେ ଏବଂ ସାମିଲ ହେଇଥିଲେ ପିଲାଙ୍କୁ କିଭଳି ଭାବରେ ପରୀକ୍ଷାରେ ଠିକ୍ ହେବ ଏବଂ ମୂଲ୍ୟାୟନରେ ସାମିଲ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ ପୁଣି ଥରେ ଯେତେବେଳେ ଏ ବର୍ଷ ଷ୍ଟାର୍ଟ ହେଇଛି, କିନ୍ତୁ ଏମାନଙ୍କର ପୂର୍ବରୁ ମଧ୍ୟ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲେ, କିନ୍ତୁ ରାଜ୍ୟ ସରକାର ସେମାନଙ୍କର ଦାବି ଗ୍ରହଣ କରିପାରିନଥିଲେ। କିନ୍ତୁ ସବୁଠାରୁ ବିଡ଼ମ୍ବନା ଏବଂ ଦୁର୍ଭାଗ୍ୟର ବିଷୟ, ଏମାନେ ହେଉଛି ଆନ୍ଦୋଳନ କରିଛନ୍ତି, କିନ୍ତୁ ଏଇ 30 ମିଟର ଦୂରରେ ବିଧାନସଭାରେ ଏଠି ଚାଲିଛି ଅଧିବେଶନ, କିନ୍ତୁ ସରକାରୀ ବାବୁ ବା ସରକାରୀ ମନ୍ତ୍ରୀ, ଶିକ୍ଷା ବିଭାଗର କୌଣସି ପଦାଧିକାରୀ ଏଠି ପହଞ୍ଚି ନାହାନ୍ତି। ଇଏ ସବୁଠାରୁ ବିଡ଼ମ୍ବନାର ବିଷୟ। ଆଉ ଜଣେ ଶିକ୍ଷକ ଅଛନ୍ତି, ଯିବା, କ'ଣ କହିବେ, ଏପର୍ଯ୍ୟନ୍ତ ଶିକ୍ଷା ବିଭାଗର କୌଣସି ମନ୍ତ୍ରୀ ବା ଅମଲା ଆସି ପହଞ୍ଚି ନାହାନ୍ତି, ଆପଣଙ୍କ ସହ ଆଲୋଚନା କରିନାହାନ୍ତି, ରାତି ପାଇଲେ ପରୀକ୍ଷା, ମୁଣ୍ଡ ଉପରେ ପିଲାଙ୍କର ଭବିଷ୍ୟତ।
ସରକାର ମନ୍ତ୍ରୀ ସେମାନେ ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ସେମାନଙ୍କ ନିଦ ଭାଙ୍ଗିବ କେତେବେଳେ, ସେମାନେ ଆମ କଥା ଶୁଣିବେ କେତେବେଳେ? ସେମାନେ ତ କମ୍ବଳ, ଛତା ଦୋକା, 2 ଟଙ୍କିଆ ଭାତ ଡାଲମା, 5 ଟଙ୍କିଆ ଭାତ ଡାଲମା, 2 ଟଙ୍କିଆ ଚାଉଳ ଏଇଥିରେ ମାତିଛନ୍ତି। ମଧ୍ୟାହ୍ନ ଭୋଜନ ଦେଲେ ତାର କେମିତି କଲେକ୍ଟର କେମିତି ମନ୍ତ୍ରୀ ପଇସା ଖାଇବେ ଏଥିରେ ମାତିଛନ୍ତି। ଶିକ୍ଷକମାନେ ଯିଏ ଦୀର୍ଘ ଦିନ ଧରି ପିଲାଙ୍କୁ ପାଠ ପଢ଼ାନ୍ତି, ଯେ ମଣିଷ କରନ୍ତି, ତାଙ୍କ ସ୍ତ୍ରୀ ମୁଣ୍ଡରେ ଟିକେ ବି ତେଲ ମାରିବା ପାଇଁ ମିଳେ ନାହିଁ, ସେମାନେ ସାବୁନ ଖଣ୍ଡେ ତା ପିଲାକୁ ଦେଇପାରନ୍ତି ନାହିଁ, ଟ୍ୟୁସନ ପଇସା ଦେଇପାରନ୍ତି ନାହିଁ, ସେମାନଙ୍କ ଭବିଷ୍ୟତ ସହିତ ଶିକ୍ଷକମାନେ
ହେଉଛି ଶିକ୍ଷକ ଜଣେ କହୁଥିଲେ, ଇଏ ହେଉଛି ବାସ୍ତବିକ ଶିକ୍ଷକ ବା ଅଧ୍ୟାପକଙ୍କର ଜୀବନ, ଯେଉଁଠି ସେମାନଙ୍କର ଆର୍ଥିକ ସମ୍ବଳ ସୁଦୃଢ଼ ନଥାଏ, ସେ କ'ଣ ପିଲାମାନଙ୍କର ଶିକ୍ଷା ଦେବେ? ଇଏ ହେଉଛି ବାସ୍ତବିକ ତଥ୍ୟ ବା ବାସ୍ତବିକ ପ୍ରମାଣ ଦେଉଥିଲୁ। ଆଉ କ'ଣ କହିବେ, ପିଲାଙ୍କର ଭବିଷ୍ୟତ ଗୋଟେ ବଡ଼ କଥା, କ'ଣ କହିବେ?
ଏଠି ପିଲାମାନଙ୍କର ଭବିଷ୍ୟତ ସହିତ ସରକାର ଖେଳୁଛନ୍ତି, ତେଣୁ ଶିକ୍ଷକମାନଙ୍କର ଯାହା ନ୍ୟାଯ୍ୟ ଦାବି ଅଛି ତାହାକୁ ସେ କେବେ ହେଲେ କର୍ଣ୍ଣପାତ କରୁନାହାନ୍ତି। ଏଥିପାଇଁ ଆମକୁ ବାରମ୍ବାର ରାଜରାସ୍ତାରେ ଛିଡ଼ା ହେବା ପାଇଁ ପଡ଼ୁଛି।
ନିଶ୍ଚିତ ଭାବରେ କହୁଥିଲେ ଯାହା ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଏମାନଙ୍କର ଦାବି ଗ୍ରହଣ କରିପାରୁନାହାନ୍ତି। ସିଧାସଳଖ ଆମେ ଆଲୋଚନା କରିବା 488 ଅଧ୍ୟାପକ ସଂଘର ସଭାପତି, କ'ଣ କହିବେ ପବିତ୍ର ବାବୁ? ପୂର୍ବରୁ ମଧ୍ୟ ଆପଣ ସରକାରଙ୍କ ସହ ଆଲୋଚନା କରିଥିଲେ, ସରକାର ବାରମ୍ବାର ଡାକିଛନ୍ତି କିନ୍ତୁ ବିଫଳ ହେଇଛି, ଏଥର ମଧ୍ୟ ଆପଣ ଆନ୍ଦୋଳନ କରିଛନ୍ତି।
ଧନ୍ୟବାଦ ଦେଉଛି ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ଯେ ଏଭଳି ଏକ ସମ୍ବେଦନଶୀଳ ବିଷୟରେ ସେ ଆଲୋଚନା କରୁଛି, ଡାଇରେକ୍ଟ ଟେଲିକାଷ୍ଟ କରୁଛି। ଆମର କହିବାର ଆଉ କିଛି ଭାଷା ନାହିଁ। ସରକାରଙ୍କୁ ଆମର ଗୋଟିଏ ପ୍ରଶ୍ନ, ଆଜି ଯେଉଁ 6 ଲକ୍ଷ ପିଲାଙ୍କ କଥା ଆପଣ କହୁଛନ୍ତି, ଆମେ ବି କହୁଛୁ, ଯେଉଁ ବିଧାୟକ ବନ୍ଧୁମାନେ ସେଠି ଯାଇ ବସୁଛନ୍ତି ସେମାନେ କାହାର ସୃଷ୍ଟି ଆଗେ ଚିନ୍ତା କରନ୍ତୁ। ସେମାନେ ବିଧାୟକ ବିଧାନସଭାରେ ବସୁଛନ୍ତି, ଆପଣ ଯାହା କହୁଛନ୍ତି 30 ମିଟର ଦୂରରେ ବିଧାନସଭା ଚାଲିଛି, ଆଜି ଚାଲିଛି, ବିଧାୟକମାନେ କାହା ଦ୍ୱାରା ସୃଷ୍ଟି ହେଇଛନ୍ତି? ରାଜ୍ୟର 70 ଭାଗ ଉଚ୍ଚଶିକ୍ଷାକୁ ଆମେ ବହନ କରୁଛୁ, ଉଚ୍ଚଶିକ୍ଷା 70 ଭାଗ ପିଲାଙ୍କୁ ଆମେ ଉଚ୍ଚଶିକ୍ଷିତ କରୁଛୁ, ଦୀର୍ଘ 25 ବର୍ଷ ହେଲା ଆମେ ଶିକ୍ଷାଦାନ କରିଆସୁଛୁ। ସରକାର କ'ଣ କରିଛନ୍ତି? ବରଂ ଗତ ବର୍ଷ ପରିବର୍ତ୍ତେ ଆଉ ଗୋଟିଏ ବୋଝ ଆମର ବସିଛନ୍ତି।
ପବିତ୍ର ବାବୁ, ସବୁଠାରୁ ବଡ଼ କଥା ଯେ ଆପଣ ଗତଥର ସରକାରଙ୍କ ସହ ସାଲିସ କରିଥିଲେ, ଏଥର ମଧ୍ୟ ପିଲାଙ୍କ ଭବିଷ୍ୟତକୁ ନେଇ ମଧ୍ୟ ସରକାର ସହ ସାଲିସ କରୁଛନ୍ତି।
ପ୍ରଥମେ ଏବେ ଜ୍ୟୋତିବାବୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସାଲିସ ଆମ ଜୀବନରେ ନାହିଁ, ଆମେ ସାଲିସ କରିବୁ ନାହିଁ। ଆପଣ ସେ ଶବ୍ଦଟେ ପ୍ରୟୋଗ କରନ୍ତୁ ନାହିଁ, ଆମକୁ ବ୍ୟଥିତ କରିବ। ଆମେ ପିଲାମାନଙ୍କ ସ୍ୱାର୍ଥ ପାଇଁ ବୁଦ୍ଧିଜୀବୀ ଅଭିଭାବକଙ୍କ ଅନୁରୋଧ କ୍ରମେ ରାଜ୍ୟର ମାନ୍ୟବର ମହାମହିମ ରାଜ୍ୟପାଳ ଏବଂ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଆମେ ଆନ୍ଦୋଳନ ପ୍ରତ୍ୟାହୃତ କରୁଛୁ।
ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ? ଆଜି ଆନ୍ଦୋଳନ ସ୍ଥଗିତ ରହିବ ନା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ରହିବ?
ଆନ୍ଦୋଳନ ଚାଲିଲା। ମୁଁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଚେତାବନୀ ବି ଦେଉଛି, ସରକାର ଯଦି ଆମ ଦାବିକୁ ପୂରଣ ନ କରନ୍ତି ଏ ଆନ୍ଦୋଳନ ଏତେ ଦୁର୍ବାର ହେବ, 6 ତାରିଖରେ ତାର ରୂପରେଖ ସରକାର ଦେଖିବେ।
ଲିପି ଯାହା ଦେଉଥିଲେ ସିଧାସଳଖ ଇଏ ସଂଘର ସଭାପତି କହୁଥିଲେ, ଯଦି ସରକାର ସେମାନଙ୍କର ଦାବି ଗ୍ରହଣ ନ କରନ୍ତି ବା ସରକାର ଆଲୋଚନାକୁ ନ ଆସନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଭୟଙ୍କର ରୂପ ନେବ, ଯାହା ରାଜ୍ୟ ସରକାର ଭୋଗିବେ ଏବଂ ରାଜ୍ୟ ସରକାର ଏଠି ପିଲାଙ୍କର ଭବିଷ୍ୟତ ସହ ସାଂଘାତିକ ଖେଳ ଖେଳୁଛନ୍ତି। ଇଏ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ଲିପି।
ତେବେ ନିହାତି ରୂପେ ଜ୍ୟୋତି ପ୍ରକାଶ, ପ୍ରକୃତରେ ପିଲାଙ୍କ ଭବିଷ୍ୟତ ନେଇ ରାଜ୍ୟ ସରକାର ଖେଳ ଖେଳୁଛନ୍ତି ନା ବର୍ତ୍ତମାନ ସମୟରେ ଅଧ୍ୟାପିକା ଖେଳ କରୁଛନ୍ତି, ତାହାକୁ ନେଇ ମଧ୍ୟ ଏକ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ଆଉ କିଛି ଦିନ ଯୁକ୍ତ ଦୁଇ ପରୀକ୍ଷାକୁ ବାକି ଥିବା ବେଳେ ପୁନଃ ଅନୁଦାନ ଦାବିରେ ଯେଉଁଭଳି ଭାବେ 488 ବର୍ଗର ଅଧ୍ୟାପକ ଏବଂ କିଛି କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରୁଛନ୍ତି, ଯାହା ବର୍ତ୍ତମାନ ସମୟରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ପ୍ରକାଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।